ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଦିଲ୍ଲୀର ଲୋଧି ରୋଡସ୍ଥିତ ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପ୍ରଣବ ଦାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ପିପିଇ କିଟ୍ ପିନ୍ଧି ବାପାଙ୍କର ଶେଷ କ୍ରିୟା ସମ୍ପନ୍ନ କରିଛନ୍ତି ପୁଅ ଅଭିଜିତ ମୁଖାର୍ଜୀ।
ପଞ୍ଚମହାଭୂତରେ ବିଲୀନ ହେଲା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଦିଲ୍ଲୀର ଲୋଧି ରୋଡରେ ସମ୍ପନ୍ନ ହୋଇଛି ପ୍ରଣବ ଦାଙ୍କ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପ୍ରଣବ ମୁଖାର୍ଜୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ପିପିଇ କିଟ୍ ପିନ୍ଧି ପ୍ରଣବ ଦାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି ସମସ୍ତେ। ପୁଅ ଅଭିଜିତ ମୁଖାର୍ଜୀ ମଧ୍ୟ ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେବା ସହ ସମସ୍ତ ରୀତିନୀତି ସମ୍ପନ୍ନ କରିଛନ୍ତି।
बस आगे सोचते ही रहेंगे उनके बारे। फिलहाल तो ये 10-15 दिन तो इसी में ही बीतेगा, तब उसके बाद ही सोचेंगे क्या करना है। कानूनन ज़रूरत है वो हमने पूरा किया, सोशल डिस्टेंसिंग सब कुछ किया हमने।
ଦିଲ୍ଲୀର 10 ଜନପଥ ନିକଟ ରାଜାଜୀ ମାର୍ଗରେ ଥିବା ତାଙ୍କର ବାସଭବନରେ ପ୍ରଣବ ଦାଙ୍କ ଅନ୍ତିମ ଦର୍ଶନ କରିଥିଲେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି। ପ୍ରଣବ ମୁଖାର୍ଜୀଙ୍କର କରୋନା ପଜିଟିଭ୍ ଆସିଥିବାରୁ କରୋନା କଟକଣାକୁ ନଜରରେ ରଖି ତାଙ୍କର ବାସଭବନରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 10 ଜନପଥରେ ପ୍ରଣବ ଦାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିତ୍ୱ ତାଙ୍କ ବାସଭବନରେ ପହଞ୍ଚି ଜଣାଇଛନ୍ତି ଶେଷ ବିଦାୟ।
गहरे दुख और सदमे की बात है कि आज भारत रत्न प्रणब मुखर्जी हम सब के बीच में नहीं रहे। आज उनका नश्वर देह भी हम लोगों के बीच से चला जाएगा। कई दशकों तक भारतीय राजनीति की क्षितिज में प्रणव की तरह ही कांतिवान रहकर प्रणवदा काम करते रहे।
5 दशक से भी अधिक अपने सार्वजनिक जीवन में उन्होंने देश की अनुकरणीय सेवा की है। संसदीय व प्रशासनिक क्षेत्र में उनका अनुभव बेजोड़ था, जो उनकी कार्यशैली में स्पष्ट परिलक्षित होता था। व्यक्तिगत संबंधों में राजनीतिक जुड़ाव को उन्होंने कभी बाधा नहीं बनने दिया।
ସୋମବାର ଦିନ 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ପ୍ରଣବ ମୁଖାର୍ଜୀ ରାଜାଜୀ ମାର୍ଗ ସ୍ଥିତ ଘରେ ଅସୁସ୍ଥ ହୋଇପଡ଼ିଥିଲେ। ଅଗଷ୍ଟ 10 ତାରିଖରେ ତାଙ୍କ ବ୍ରେନ୍ରେ ବ୍ଲଡ୍ କ୍ଲଟ୍କୁ ହଟାଇବା ପାଇଁ ଅସ୍ତ୍ରୋପଚାର ହୋଇଥିଲା। ସୋମବାର ସକାଳେ ଡାକ୍ତରମାନେ କହିଥିଲେ ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ସେପ୍ଟିକ୍ ସକ୍ କଣ୍ଡିସନରେ ଅଛନ୍ତି। ଏହାପରେ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଦେଶବାସୀଙ୍କୁ ପ୍ରଣବଙ୍କ ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରିବା ପାଇଁ ନିବେଦନ କରିଥିଲେ। ଆଉ ଠିକ୍ ଏହାର 3 ଘଣ୍ଟା ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ନିଧନ ନେଇ ଘୋଷଣା କରିଥିଲେ ଅଭିଜିତ। Bureau report, Kanak news.